ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଦେଖାଇବାକୁ ପନିର ଭୁର୍ଜି। ଏଇଟା ବହୁତ ଜଲ୍ଦି ବନିଯାଏ ଆଉ ଖାଇବାକୁ ବି ଟେଷ୍ଟ ଲାଗେ। ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଏଥିପାଇଁ ଦରକାର, ପନିର ଭୁର୍ଜି ପାଇଁ ଦରକାର ପନିର କୋରିକି ନେଇଛି, ଗ୍ରେଟ୍ କରିକି, ପିଆଜ କାଟିକି ନେଇଛି, କିଛି ବଟର୍ ନେଇଛି, ଟମାଟୋ, କ୍ୟାପ୍ସିକମ୍, ଗାଜର କୋରିକି ନେଇଛି। ଆଉ ଏଠି ନେଇଛି କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଉ ଅଦା ରସୁଣ ପେଷ୍ଟ ନେଇଛି, ଗୋଟେ ଚାମଚ ଦେବି। ଏସବୁ ସାମଗ୍ରୀ ଦରକାର। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କଡ଼େଇ ବସେଇକି କିଛି ବଟର୍ ପକାଇଛି। ବଟର୍ ମେଲ୍ଟ ହେବା ପାଇଁ କିଛି ସମୟ ଦରକାର। ଏଠି ମୁଁ କିଛି ରିଫାଇନ୍ ତେଲ ଦେଇଛି, କାରଣ ବଟର୍ ନହେଲେ ପୋଡ଼ିଯିବ। ଗୋଟେ ଚାମଚ ଅଏଲ୍ ଦେଇଛି, କିଛି ଜିରା ଫୁଟଣ ଫୁଟିବା ପାଇଁ ଦେଇଛି। ଜିରା ଫୁଟି ଆସିଲାଣି। ଏବେ ଏଥିରେ ଆମେ କିଛି କଞ୍ଚା ଲଙ୍କା ପକାଇବା, ପିଆଜ ପକାଇବା। ପିଆଜ ପକାଇଦେଲି। ପିଆଜ ଭାଜି ହେଲା, ବେଶୀ ଭାଜିବା ଦରକାର ନାହିଁ, ମାନେ ପନିର ଭୁଜିଆରେ ଅଳ୍ପ ଭାଜି, ପିଆଜ ଅଳ୍ପ ବ୍ରାଉନ୍ ହେଇଗଲା ପରେ ଆମେ ଅଲଗା ସାମଗ୍ରୀ ସବୁ ପକାଇବା। ପିଆଜକୁ ଭାଜିବାକୁ ଦେବା। ପିଆଜ ହେଇ ଆସିଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଲି ମୁଁ। ଗୋଟେ ଚାମଚ ଦେବେ ଅଦା ରସୁଣ ପେଷ୍ଟ। ଆପଣଙ୍କ ପାଖରେ ଯଦି ଅଦା ରସୁଣ କୋରିକି ବି ଦେଇପାରନ୍ତି। ମୁଁ ଏଠି ଅଦା ରସୁଣ ପେଷ୍ଟ ୟୁଜ୍ କରିଛି। ତାକୁ ଭାଜି ନେବା। ମସଲାକୁ କିଛି ସମୟ ଭାଜି ନେବା। ଏବେ ଏଥିରେ ଟମାଟୋ ଆଡ଼୍ କରିବା। ଟମାଟୋକୁ ଭାଜି ନେବା। ଏଥିରେ ଏବେ କିଛି ଲୁଣ ମୁଁ ଆଡ଼୍ କରିବି। ଅଧା ଚାମଚ ଲୁଣ ଦେବା, କାରଣ ଟମାଟୋ ସିଝିଯିବ ଟିକେ ଲୁଣ ପକାଇଲା ପରେ। ଏବେ ଏଥିରେ ମୁଁ କ୍ୟାପ୍ସିକମ୍ ଆଡ଼୍ କଲି। କ୍ୟାପ୍ସିକମ୍କୁ ଭାଜି ନେବା। ଆପଣ ଏଥିରେ ଚାହିଁଲେ ମଟର ଛୁଇଁ ବି ଆଡ଼୍ କରିନେବେ। ହଳଦୀ ଗୁଣ୍ଡ, କିଛି କାଶ୍ମୀର ମିର୍ଚି ଆଡ଼୍ କଲି ମୁଁ। ଚିଲି ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ ଆଡ଼୍ କରିଦେଲି। ଏବେ ଏଥିରେ ପନିର ଆଡ଼୍ କରିନେବା। ପୂର୍ବରୁ କୋରା ହୋଇଥିବା ପନିରକୁ ଆଡ଼୍ କରିନେଲି ମୁଁ। ପନିରକୁ ଭଲ ଭାବରେ ଭାଜି ନେବା, ସବୁ ମିଶାଇ ଦେବା ମସଲା ସହିତ, ଭଲ ଭାବରେ ମିଶାଇ ନେବା। ଆପଣ ଏମିତି ଚାହିଁଲେ ଶୁଖିଲା ବି ଖାଇପାରିବେ। ଏମିତି ଶୁଖିଲା ବି ଖାଇପାରିବେ, ରୁଟି ସହିତ, ପୁରୀ, ପରାଠା ସମସ୍ତଙ୍କ ସହିତ ଖାଇପାରିବେ। ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ। ଆଉ ବହୁତ ଜଲ୍ଦି ବି ବନିଯାଏ ଏଇଟା। କିନ୍ତୁ ମୁଁ ଏବେ ମୁଁ ଟିକେ ଗ୍ରେଭି କରିବାକୁ ଚାହୁଁଛି, ତେଣୁ ଟିକେ ମୁଁ ଅଧ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କଲି। ମୁଁ କି ଗ୍ୟାସ୍ ସିମ୍ ଜୋରରେ ଦେଇଦେବି। ଫୁଟିବା ପାଇଁ ଛାଡ଼ି ନେବା। ଏଇ ଷ୍ଟେଜ୍ରେ ମୁଁ କିଛି ଆଡ଼୍ କରିବି ଧନିଆ ପତ୍ର, ଗରମ ମସଲା, ଧନିଆ ପତ୍ର ଆଡ଼୍ କରିନେଲି। ଏଟାକୁ ଆପଣ ଘରେ ବନାନ୍ତୁ, କେମିତି ଲାଗିଲା ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ଆପଣ ପରଟା, ପୁରୀ ସହିତ ଖାଇପାରିବେ, ପିଲାଙ୍କୁ ଟିଫିନରେ ବି ଦେଇପାରିବେ। ଏବେ ଏହାକୁ ପ୍ଲେଟ୍କୁ ବାହାର କରିନେବା। କିଛି ଧନିଆ ପତ୍ର ଦେଇ ଗାର୍ନିସିଂ କରିକି ସଜେଇଦେବା। ଆପଣ କଞ୍ଚା ଲଙ୍କା ଦେଇକି ବି ଗାର୍ନିସିଂ କରିପାରିବେ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ପନିର ଭୁଜି ବା ପନିର ଭୁଜିଆ। ଆଉ ମୋତେ ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ବାଏ।